Hello everyone, +3 fourth semester botany ତୁମର କୋର୍ ପେପର୍ 10, ଯେନ୍ଟାକି ପ୍ଲାଣ୍ଟ ସିଷ୍ଟମେଟିକ୍ର। ଆଜି ଆମେ ଦେଖମା ତାର sure shot most important 2 mark, 5 mark ଆଉ 8 mark long question, short question ଆଉ 2 ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାନେ ସିଓର ସଟ୍ ଆଜିର ଭିଡ଼ିଓରେ ଆମେ ଦେଖମା। ପ୍ରିଭିୟସ୍ ଭିଡ଼ିଓରେ ଆମେ କୋର୍ 8 ଆଉ କୋର୍ 9, ଯେନ୍ଟାକି ତୁମର ବେସିକ୍ ମଲିକୁଲାର ବାୟୋଲୋଜି ପେପର୍ ଆଉ ପ୍ଲାଣ୍ଟ ଇକୋଲୋଜି ଆଣ୍ଡ ଫାଇଟୋଜିଓଗ୍ରାଫି ପେପର୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆଉ ସର୍ଟ କ୍ୱେଶ୍ଚିନ୍ ଅଲରେଡ଼ି ଦେଖି ସାରିଛୁ। ତ ଆଜିର ଭିଡ଼ିଓରେ ଆମେ କୋର୍ 10 ପ୍ଲାଣ୍ଟ ସିଷ୍ଟମେଟିକ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାନେ ଦେଖମା। ଆଉ ପିଲାମାନେ, ଯଦି ତୁମେ ମାନେ ନୁହେଁ ଜାନ କି କୋର୍ 8, 9, 10, ତୁମର ବଟାନୀର କୋର୍ 8, 9, 10ର ନୋଟ୍ସ ଆଉ ଥରେ ମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛେନ। ଯଦି ଯେନ୍ମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନୁହେଁ ହୁଅ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଆଉ ସେଠାନେ ଅଲରେଡ଼ି ନୋଟ୍ସ ଆଉ ଫାର୍ଷ୍ଟ ଯେନ୍ ଫେଜ୍ରେ ତୁମକୁ ଦିଆହେଇଥିଲା ନୋଟ୍ସ, ବେସିକ୍ ମଲିକୁଲାର ବାୟୋଲୋଜିର କ୍ୱେଶ୍ଚିନ୍ ଆନ୍ସର୍ ଫର୍ମାଟ୍ରେ ସବୁ ଦିଆହେଇଛେ। ଆଉ ଯେତିକି ବି ଥିଲା ନୋଟ୍ସ ଆଭେଲେବୁଲ୍, ସେତିକି ନୋଟ୍ସ ତୁମକୁ କୋର୍ 8, ତୁମର କୋର୍ 8, 9, 10ର ନୋଟ୍ସ ଅପଲୋଡ଼ କରି ଦିଆଯାଇଛି। ଯାଇକରି ତୁମେ ଟେଲିଗ୍ରାମ ଚ୍ୟାନେଲରେ ଚେକ୍ କରବ। ଆଉ ଯେନ୍ମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନାଇଁ ହୁଅ, ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଆମର ଡେସ୍କ୍ରିପସନ୍ ବକ୍ସରେ ଅଛି। ତୁମେ ଯାଇକିରି ଟେଲିଗ୍ରାମ ଚ୍ୟାନେଲରେ ନୋଟ୍ସ ଚେକ୍ କରିପାରବ ଆଉ ପଢ଼ିପାରବ। ତୁମକୁ ସେମିଷ୍ଟାର ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବା। ଆଉ ଆଜିର କ୍ୱେଶ୍ଚିନ୍ ଯେତିକି ବି ଦିଆଯାଏ, ତୁମକୁ ବହୁତ ବହୁତ ହେଲ୍ପଫୁଲ୍ ହେବା ତୁମ ସେମିଷ୍ଟାର ଏକ୍ଜାମରେ। ତ ଚାଲ ଦେଖମା, ଆଜିର ଲଙ୍ଗ କ୍ୱେଶ୍ଚିନ୍ରୁ ଆମେ ଷ୍ଟାର୍ଟ କର୍ମା। ତ ପିଲାମାନେ, ପୁରା ସିଓର ସର୍ଟ ଲଙ୍ଗ କ୍ୱେଶ୍ଚିନ୍ ଅଛି। ଏତିକି କ୍ୱେଶ୍ଚିନ୍ ତୁମକୁ ପ୍ରିପାରେସନ୍ କରିକିରି ଯିବାର୍କେ ପଡ଼ବା। ଏତ୍କି ସିଲେକ୍ସନ୍ କ୍ୱେଶ୍ଚିନ୍ ଭିତରୁ ତୁମେ ଫେନ୍ ତୁମର ମନ ଇଚ୍ଛା ସିଲେକ୍ସନ୍ ନି କରବ। ମାନେ ଯେତିକିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦିଆହେଇছে, ଏତିକିଟା ଲଙ୍ଗ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦିଆହେଇছে, ତ ତୁମେ ଏତିକି ଭିତରୁ ତୁମେ ଗୋଟେ କି ଯୋଡ଼େ ସ୍କିପ୍ କରିଦେସି ବୋଲିକିରି ନି ଭାବ। ଯେତିକି ଦିଆହେଇছে ପୁରା ସେତିକି ପୁରା ପଢ଼ିକିରି ହିଁ ଯିବ। ତ ଫାର୍ଷ୍ଟ ତୁମର କାଣା ଅଛି? Explain herbarium functions and preparations and important herbaria and botanical garden in the world and India. Important long question, most most important. Herbarium ତ କ୍ୱେଶ୍ଚିନ୍ ପଡ଼ବା ହିଁ ପଡ଼ବା। ତୁମର ୟୁନିଟ୍ 1ରୁ ସେଟା ହାର୍ବାରିୟମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଟା ଲଙ୍ଗ କ୍ୱେଶ୍ଚିନ୍। ଏକ୍ସପ୍ଲେନ୍ସ ହାର୍ବାରିୟମ, ତାର functions and preparations and important herbaria and botanical garden in the world and India. Already ତାର ନୋଟ୍ସ ବି ଦିଆ ହେଇଛେ, ଆରାମସେ ତୁମେ ପଢ଼ିକିରି ଲେଖିପାରବ। What is taxonomic keys? Describe features of single and multiple axes, species concept, concept of taxa. ଆମେ କ୍ଲାସ୍ କରିଛୁ, ଆରାମସେ ନୋଟ୍ସ ସାହାଯ୍ୟରେ ଯେନ୍ଟାକି ପଢ଼ିଛୁ, ସେଟା ହିଁ ତୁମକୁ ସେମିଷ୍ଟାର ଏକ୍ଜାମରେ ଲେଖବାର ଅଛି। ସ୍ପେସିସ୍ କନସେପ୍ଟ ଆଉ କନସେପ୍ଟ ଅଫ୍ ଟାକ୍ସା। ତାପରେ describe briefly about taxonomic hierarchy with example. ତୁମକୁ ଏଟା ବି ଲେଖବାର ଅଛି, describe briefly about taxonomic hierarchy with example. Next ଅଛି, what is ICBN? Describe principles of priority and its limitations. ବୁଝିଲା? What is ICBN? Describe principles of priority and its limitations. ତାପରେ ଅଛି plant systematics, evidence of classifications from palynology and cytology ଆଉ ତାର ମଲିକୁଲାର ଡାଟା ବିଷୟରେ। ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତାରପରେ ରହିଲା ତୁମର natural system of classifications, natural system of classifications of Linnaeus, DeCandolle, classification system of Bateson and Hooker. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଯାଉଛି ଆମର ହୁକରର। ତାପରେ ନେକ୍ସଟ ରହିଲା define concept of phylogeny of angiosperm, writes the homology and analogy, parallelism and convergence, monophyly, paraphyly, polyphyly and clades. ସେଟା ସବୁ ପଢ଼ିକିରି ଲାଗ୍ବା। ଡେସ୍କ୍ରାଇବ୍ସ ଦ ଫ୍ୟାମିଲି, ଯେନ୍ଟାକି ଅର୍ଚିଡେସ୍, ରୋଜେସେସ୍, ପୋଏସେସ୍, ଏକ୍ସନୋସେକ୍ସ, ଏକ୍ସେଟ୍ରା, ଯେନ୍ଟା ଅଛି ତୁମର ସିଲାବସ୍ରେ, ସେତିକି ହିଁ ତୁମେ ପଢ଼ିକିରି ଯିବ। ତ ଏଇଟା ହେଲା ମୋଷ୍ଟ ପୁରା ଆଠଟା ପୁରା selected important long question sure shot. ଆଉ ବି ଲଙ୍ଗ କ୍ୱେଶ୍ଚିନ୍ ଅଛେ ବାକିରେ, ଏତିକିଟା ଇନୁ ତୁମେ ମାନେ କ୍ୱେଶ୍ଚିନ୍ ମାନେ ସ୍କିପ୍ ନି କରବ। ଆଉ ଗୋଟେ ଯେନ୍ ଡକୁମେଣ୍ଟ ବନା ହେଇଛି, ଯେନ୍ଟାକି ଆଉ ଯେନ୍ 2 mark, 5 mark question ଅଛି, ସେନାକେ ଆମେ କହିବି କେନ୍ଟା ଯଦି ତୁମେ ସ୍କିପ୍ କରିଦେଲେ ବି ଚଲବା କି କେନ୍ଟା ଲେସ୍ ଇମ୍ପୋର୍ଟାଣ୍ଟ। ଏଇଟା କିନ୍ତୁ ପିଲାମାନେ ଏତିକିଟା କ୍ୱେଶ୍ଚିନ୍ ତୁମକୁ ମୋଷ୍ଟ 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 ଇମ୍ପୋର୍ଟାଣ୍ଟ। ଇନୁ ତୁମେ କ୍ୱେଶ୍ଚିନ୍ ସ୍କିପ୍ ନି କରବ। ଏଖେନ୍ ଯେନ୍ ଆମେ 2 ମାର୍କ, 5 ମାର୍କ ଦେଖମା କେନ୍ ହେନେ ଫେନ୍ ଯେତିକିଟା ବି ଅଛେ, ଯେତିକିଟା ଅଛେ ତୁମର ଇଏରେ, ହେନେ ମୁଇଁ କେନ୍ଟା ଲେସ୍ ଇମ୍ପୋର୍ଟାଣ୍ଟ, ମୁଇଁ ତୁମକୁ ସେ ଲଙ୍ଗ କ୍ୱେଶ୍ଚିନ୍ର କେନ୍ଟା ଲେସ୍ ଇମ୍ପୋର୍ଟାଣ୍ଟ ମୁଇଁ ସେ ଜାଗାରେ କହିଦେବି, ହେଲା। ତ ଚାଲ ଦେଖମା, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଓର ସଟ୍ର, ଏଇଟା ହେଲା ଲଙ୍ଗ କ୍ୱେଶ୍ଚିନ୍ ମାନେ। ତ ପିଲାମାନେ, ଆମେ ଫେନ୍ ଆଉ ଥରେ ଲଙ୍ଗ କ୍ୱେଶ୍ଚିନ୍କେ ଦେଖବାର ଆଗରୁ ଆମେ ଫାର୍ଷ୍ଟ 2 ମାର୍କ କ୍ୱେଶ୍ଚିନ୍ ମାନେ ଦେଖିଦଉ। ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କ କ୍ୱେଶ୍ଚିନ୍, ଯେନ୍ଟାକି ତୁମର ବାୟୋସିଷ୍ଟମେଟିକ୍ସ, ଫଙ୍କସନ୍ସ ଅଫ୍ ହାର୍ବାରିୟମ୍ କାଣା, ବାୟୋସିଷ୍ଟମେଟିକ୍ କାଣା, ବୋଟାନିକାଲ ଗାର୍ଡେନ୍, ଇ ଫ୍ଲୋରା କାହାକେ କୁହାଯାଏସି, ଆରାମସେ ବୁଝିପାରବ। ନୋଟ୍ସ ତ ଦିଆହେଇଛି, ଆରାମସେ ତୁମେ ଲେଖିପାରବ ଏଇଟା। ମୋନୋଗ୍ରାଫ, ଟାକ୍ସୋନୋମିକ୍ କିସ୍, Biological species concepts, typifications, ICN, ICBN, author citations, palynology, role of phytochemistry in plant systematics, APG 3 concept। ପିଲାମାନେ, APG 3ର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ବି ଆଇସି, ବଟ୍ ସେଟା ଟିକେ ଲେସ୍ ଇମ୍ପୋର୍ଟାଣ୍ଟ ହେଲା। ମନେ ରଖିତ, APG 3ର ଘାଏ ଘାଏ ଲଙ୍ଗ କ୍ୱେଶ୍ଚିନ୍ ପଲେଇ ଆଇସି, ବାକି ସେଟା ଟିକେ ଲେସ୍ ଇମ୍ପୋର୍ଟାଣ୍ଟ, ସେତିକି ଇମ୍ପୋର୍ଟାଣ୍ଟ ନିନ। ବାକିରେ ପଢ଼ିକିରି ଯାଇଥିବ, ଯଦି ବି ପଢ଼ିଗଲା, ଯଦି ବି ନି ପଢ଼ି, ସର୍ଟ କ୍ୱେଶ୍ଚିନ୍ ଲାଗି ଯଦି ତୁମେ ପଢ଼ିଛ, ଲଙ୍ଗ କ୍ୱେଶ୍ଚିନ୍ ଯଦି ପଢ଼ିଅଛେ, ଫିର୍ ବି ସେତେକ୍ଷଣ ତୁମେ ଲେଖିପାରବ। Concepts of monophyly, paraphyly, polyphyly, clades, cladogram, contributions of De Candolle, Theophrastus, Linnaeus, Cronquist। ତାପରେ floral characteristics and formula diagram of family, cytotaxonomy, holotype, paratype, valid publications, basinomy, tautonomy, principles of priority, uses of molecular data in plant taxonomy, ranks, causes of rejections of names, natural system of classifications, phylogenetic tree, lecotype। ଏଇଟା ହେଲା ପିଲାମାନେ ତୁମ 2 ମାର୍କରେ ଯାଉଛେ ସବୁ ଏଇଟା। ତାପରେ ଦେଖ 5 ମାର୍କରେ କାଣା ଆଉଛେ। 5 ମାର୍କ ତୁମକୁ ପଡ଼ବା define plant identifications, explains field inventory methods in detail, describe the functions and importance of herbarium with examples ପଡ଼ିପାରେ, write detailed note on important herbaria of the world and India, explain botanical garden and discuss major botanical garden of the world, what is flora, explain types and importance in plant taxonomy, write a note on virtual herbarium and e-flora, describe documentations in taxonomy, explain key ମାନେ single access ଆଉ multi access ର, what is herbarium, define flora, ସେଇ ଜିନିଷ ଡବଲ ରିପିଟ୍ ହେଇଯାଇଛି, what is field inventory, virtual herbarium, difference between flora and monograph, what is botanical garden, types of taxonomy keys, e-flora importance। ଏତିକିଟା ଇମ୍ପୋର୍ଟାନ୍ସ ଅଛି ତୁମର ୟୁନିଟ୍ 1ରୁ। ତାପରେ ୟୁନିଟ୍ 2ରୁ ଏକ୍ସପ୍ଲେନ୍ ଟାକ୍ସୋନୋମି ହେଇଯାଇଛି, describe species concept, what is ICN ର principle, botanical nomenclature, principles of priority, publications ଅଛି। ତାପରେ ଯେନ୍ତା ICN ତାର ପ୍ରାୟୋରିଟି, ସେଇ ଜିନିଷଟା ଡବଲ ଗୋଟେ ଗୋଟେ ରିପିଟ୍ ଅଛି, ଦେଖବ। ଏତିକିଟା ହିଁ ତୁମର ୟୁନିଟ୍ 2ରୁ ଇମ୍ପୋର୍ଟାଣ୍ଟ ଅଛି। ତାପରେ ୟୁନିଟ୍ 3ରୁ ଦେଖ, define systematic and explain evidence for, ଯେନ୍ଟାକି ମୁଇଁ କହିସାରିଛେନ, ସେଇଟା ହିଁ ତୁମର ଆଉ ଥରେ ବି ଇନେ ଅଛି ସେ କ୍ୱେଶ୍ଚିନ୍। ତ ସେଟା କେନ୍ କେନ୍ ଦେଖ, ଆଜି ଯେନ୍ ମୁଇଁ ତୁମକୁ ଲଙ୍ଗ କ୍ୱେଶ୍ଚିନ୍ରେ ଦେଇଥିଲି ହୁକର, ସେଟା ତୁମକୁ ସର୍ଟରେ ପକେଇ ଦେଇପାରେ, ସେଟା ପଢ଼ିଥିବ। ଆଉ କ୍ଲାସିଫିକେସନ୍ ସିଷ୍ଟମ୍ ହେଟା ବି ମୁଇଁ ତୁମକୁ କହିଛେ, ଯେନ୍ଟାକି ରିପିଟ୍ ଅଛେ, ଦେଖବ। ମାନେ ସେନେ ବି କୁହାହେଇଛେ, ମାନେ ମୁଇଁ ଯେତେବେଳେ ସର୍ଟ ସର୍ଟ କ୍ୱେଶ୍ଚିନ୍ ଦେଖାଉଥିଲି, ସେନେ ବି ତୁମକୁ ମାନେ କୁହାହେଇଛେ ଯେନ୍ କ୍ୱେଶ୍ଚିନ୍ଟା ଏଇ ସର୍ଟ କ୍ୱେଶ୍ଚିନ୍ରେ ବି ସେଇଟା କିଛିଟା କ୍ୱେଶ୍ଚିନ୍ ରିପିଟ୍ ହେଇଛେ। ତ ସେଇଟା ପଢ଼ିଦେଲେ ତୁମେ ସର୍ଟ କ୍ୱେଶ୍ଚିନ୍ ବି ଯଦି ପଢ଼ୁଛେ, ସର୍ଟ କ୍ୱେଶ୍ଚିନ୍ ବି ଲେଖିପାରବ, ହେଲା। ଯେନ୍ଟାକି explains APG third classification system, ସେଟା ତ ପଢ଼ିଦେବ ବୋଲେ ସର୍ଟ କ୍ୱେଶ୍ଚିନ୍ରେ ଯଦି ପଢ଼ିଲେ ସର୍ଟ କ୍ୱେଶ୍ଚିନ୍ ଲେଖିପାରବ, ଲଙ୍ଗ କ୍ୱେଶ୍ଚିନ୍ରେ ପଢ଼ିଲେ ଲଙ୍ଗ କ୍ୱେଶ୍ଚିନ୍ ଲେଖିପାରବ, 2 ମାର୍କରେ ପଢ଼ିଲେ 2 ମାର୍କର ବି ଲେଖିପାରବ। ତ ୟୁନିଟ୍ 3ରୁ ସେତିକି ଥିଲା। ତାପରେ ୟୁନିଟ୍ 4ରୁ ଦେଖ, explains phylogeny and angiosperm and its concept। ଏଇଟା ତ ପିଲା ମୁଇଁ ଲଙ୍ଗ କ୍ୱେଶ୍ଚିନ୍ରେ ବି ତୁମକୁ କହିଥିଲି। ଆରାମସେ ତୁମେ ଯଦି ଏଟା ପଢ଼ିଛ, ଯଦି ସର୍ଟରେ ବି ପଢ଼ଲା, ସର୍ଟରେ ବି ଲେଖିପାରବ। ଯେନ୍ଟାକି ଦେଖ, ଏନେ ଫେନ୍ ଅଛି ମନୋଫିଲି, ପାରାଫିଲି, ପଲିଫିଲି, ସେଟା ବି ତୁମକୁ କହିଥିଲି। ହୋମୋଲୋଜି ଭର୍ସେସ୍ ଆନାଲୋଜି ବି କହିଥିଲି, ଏନେ ବି ସେଇଟା ଅଛି, ସେଇ ଜିନିଷଟା ହିଁ ଅଛି। ତ ଦେଖିଦେବ PDFକେ ତୁମେ ଏକା ଦେଖିଦେବ କେତେ ଇମ୍ପୋର୍ଟାଣ୍ଟ କାଣା ଅଛି ଯେ। PDFଟା ମୁଇଁ ତୁମକୁ ଟେଲିଗ୍ରାମ ଚ୍ୟାନେଲ୍ରେ ଦେଇଦେବି। ତ କେନ୍ଟା ମାନେ ଯେତେକ୍ଷଣ ତୁମେ ତାର ଆନ୍ସର୍ ବି ପଢ଼ୁଛ, ନୋଟ୍ ବି ତ ଦିଆହେଇଛେ, ତୁମେ ଦେଖିଦେବ କେନ୍ କ୍ୱେଶ୍ଚିନ୍ଟା ରିପିଟେଡ଼ ହେଉଛି। ଇନେ ଦେଖ, ଇନେ ବି ସେଇ ମନୋଫିଲି ପଲିଫିଲି ଦେଇଛେ ମୁଇଁ କ୍ୱେଶ୍ଚିନ୍। ଆଉ ଇନେ ବି ତୁମକୁ ମୁଇଁ କହିଛେ ପଢ଼ିକେ write a notes on monophyly, paraphyly, polyphyly। ସେଇଟା ଆଉ ତୁମେ ତ ତିନି ଥର ପଢ଼ବ। ସେଇ ଗୋଟେ କ୍ୱେଶ୍ଚିନ୍ କେନ୍ ଜାଗାରେ ତିନି ଥର ଚାରି ଥର ବି ଟାଇପିଂ ହେଇଯାଇଛେ, ତୁମେ ମ୍ୟାନେଜ୍ କରବ ସେଟା, ହେଲା। ତ ଏତ୍କି କ୍ୱେଶ୍ଚିନ୍ ପଢ଼ିକିରି ଗଲେ ତୁମେ ସେମିଷ୍ଟାର ଏକ୍ଜାମ୍ରେ ବହୁତ ଭଲ୍ କରିପାରବ। ଏତାର PDF ମୁଇଁ ତୁମକୁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲ୍ରେ। ଆଉ ଅଲରେଡ଼ି ତ ପିଲାମାନେ ମୁଇଁ ତୁମର କୋର୍ 8, 9, 10ର ନୋଟ୍ସ ଅଲରେଡ଼ି ଅପଲୋଡ଼ କରିଦେଇଛେନ, ତୁମେ ଯାଇକରି ଚେକ୍ କରବ ଟେଲିଗ୍ରାମ ଚ୍ୟାନେଲ୍ରେ। ଯେନ୍ମାନେ ବି ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ନାଇଁ ଜଏନ୍ ହେଇଯିବ। ଯେନ୍ମାନେ ବି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କର, ସବସ୍କ୍ରାଇବ୍ କରିଦିଅ। ତୁମର ସାଙ୍ଗମାନଙ୍କର ସାଙ୍ଗେ ଭିଡ଼ିଓଟା ମଧ୍ୟ ସେୟାର କରିଦିଅ। ତ ନେକ୍ସଟ ଆମେ ଆମର ପ୍ଲାଣ୍ଟ ସିଷ୍ଟମେଟିକ୍ର କ୍ଲାସ୍ ଚାଲିଥିଲା, ୟୁନିଟ୍ 2ର ଫାଷ୍ଟ ମାନେ ଗୋଟେ କ୍ଲାସ୍ ସରିଥିଲା, ଆଉ ବି କିଛି କ୍ଲାସ୍ କରିକିରି ପ୍ଲାଣ୍ଟ ସିଷ୍ଟମେଟିକ୍ର କ୍ଲାସ୍ଟା ସାରିଦେମା। ଯେତିକି ବି ରହିଲା ତାର ନୋଟ୍ସ ବି ତ ଦିଆହେଉଛେ। ଆଉ ନେକ୍ସଟ ଫେନ୍ ଦେଖମା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତୁମର ଜି କାଣା ଅଛି, ହେଲା।